ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ବ୍ଲଗ୍ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଯିବ। ତେବେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଏ ମତେ କଣ ପେଲି ପକେଇଲୁ ବେ? ଏମିତି କଣ ପେଲିଲୁ? ଦେଖନ୍ତୁ, ଖାଇବା କଥାକୁ ମିସ୍ କରିଥିଲେ, ସେ ଏକଲା ଏକଲା ଖାଇଯାଉଛନ୍ତି, ମତେ ଜମା ବି ଦଉନାହାନ୍ତି। ହାଏ।
ବୋଉ ଜାଣିଛି କିନ୍ତୁ।
ହେଇ।
ଏ ମୁଁ କେତେ କଳା ଦେଖାଉଛି କହିଲୁ? ତୁ ଏତେ ଗୋରା ଦେଖାଯାଉଛୁ।
କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ସିଏ ଗୋରା ଆଉ ମୁଁ ତାଙ୍କଠୁ ବହୁତ କଲର୍ କମ୍। କିନ୍ତୁ ଯେହେତୁ ମୁଁ କ୍ୟାମେରାଟା ଧରୁଛି, ମୁଁ ଟିକେ ଗୋରା ଦେଖାଯାଉଛି ଆଉ।
ସତରେ।
ଏଇଟା ହିଁ ସତ, ଏଇଟା ହିଁ ସତ। ଆଉ ଏବେ ଆମେ କୁଆଡେ ଯିବା ସେଇଟା ତମେ ରିଭିଲ୍ କର। ରିଭିଲ୍।
ରାନୀ ପଣ୍ଡା ମୋମୋ।
ତମର ଆଜି କଣ କିଣା ହବ? ହଁ ନା କଣ ଯେ ଏଇଟା କୋଉ ମୁଭିର କି କହିଲ? ଏଇଟା ଆରେ ମୋ ଆକ୍ସନଟା କିଏ କହିଦବ?
ମୁଭିର ହିରୋ କିଏ?
ପ୍ରଭୁଦେବା।
ପ୍ରଭୁ ଦେବା।
ହିରୋ ସେଣ୍ଟ୍ରିକ ମୁଭିଟା ନୁହଁ।
ABCD.
Dance dance ନା, ABCD ନୁହଁ। ହଉ ଛାଡ଼ ସେ କଥା, ତମର କଣ କିଣା ହବ କୁହ? ମିଛ କଲେ ବି ଖାଇପାରିବନି। ଆଇଲୁ ଆଇଲୁ।
ଖାଲି ଗିଳି ଚାଲିଲେ।
ଆଜି ଯେହେତୁ ସୋମବାର, ତେଣୁ ମନ୍ଦିରରେ ଖିଆ ହେଲା ସାଧା। ଆଜି କଣ ବୁଧବାର ହେଲେ ଆଜି ଗୋଟେ କଣ ଅଛି ବା?
ଆଜି ମେରୁ।
ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଦିଦିଙ୍କର କ'ଣ ସବୁ ସପିଂ ହେବ ବାହାଘର ପାଇଁ, ଚାଲନ୍ତୁ ଯିବା, ଦେଖିବା ଦିଦି କ'ଣ କ'ଣ ସପିଂ କରୁଛନ୍ତି ଆଉ ମୋତେ କ'ଣ ଖାଇବାକୁ ଦେଉଛନ୍ତି। ଚାଲନ୍ତୁ। ଏପଟେ। ଦିଦି। କୋଉଠି ସେ?
ତଳେ ଏ ଟୁ ବ୍ଲାକ୍ ସରୱାନ।
Way to ना इसमें।
ପୁରା ଫ୍ରଣ୍ଟରେ ଲାଗିବ।
ଏଇଟା ତମେ ନଉନ, ସତରେ ବଢ଼ିଆ ଲାଗୁଛି ଯା। ୱାଓ, ସେଇଟା ଦେଇ ଦେଖିଲ, ସେଇଟା ଯୋଉ ବ୍ଲୁଟା ଟିକେ ଦେଖ। Wow, the look so beautiful. ଏଇଟା ବି ଭଲ ଲାଗୁନି କି ଦିଦି? ଦେଖିଲ। ନାଇଁ, ଏଇଟା ଟିକେ ବେଶୀ ଭଲ ଲାଗୁଛି। ଏଇଟା କଷ୍ଟ କେତେ ଯେ ପଚାର ତମେ ଏମିତିଆ ପିନ୍ଧୁନ।
କେତେ ଆସୁଛି ପ୍ରାଇସ୍?
ଏଇଠି ବା। ହଁ ପା, ଏଇଟା ନେଇଯା ଦିଦି, ଆଉ କିଛି ବାଛନି। ନବ ନା ମୁଁ ନେଇଯିବି ତମ ବାହାଘରକୁ ପିନ୍ଧିବାକୁ? ବାହାଘରରେ ପିନ୍ଧିବା ନେଇ। ଆରେ ହଁ।
ଦେଖ, ମୁଁ ଚାଲୁଛି।
ହୁଁ। ମୁଁ ତ କହୁଛି କି ସୁନ୍ଦର ଦେଖାଯାଉଛି, ଦେଖିଲ।
କାନ୍ଦ ଲାଗୁଛି ମତେ। ସପିଂ କରିବାକୁ ଆସିଛି, ଖୁସି ଲାଗୁଛି।
କାହିଁକି କଟନ ଶାଢ଼ୀ? ୱାଓ। ବାହାଘର ହବ ଏବେ, କେମିତି ଫିଲ୍ ହଉଛି? କାନ୍ଦ। ସପିଂ କରିବାକୁ।
ସେ ବି ତୋ ସାଙ୍ଗରେ।
ଡ୍ରେସ୍ ବି ଏଠି ଭଲରେ ମିଳିଯିବ, ବୁଝିଲ? ଏଠି ଖାଲି ମୁଁ ବାଛିବା ବା ମନ ଇଚ୍ଛା। ସବୁ 250, 300। ଏଠି।
ମାଉସୀଙ୍କ ପାଇଁ ନଉନୁ।
ହଁ, ମୁଁ ଏଇଠୁ ବା ଯେତେବେଳେ ନିଏ ନିଏ। ଖୋଜୁନ। ହଁ, ଶସ୍ତା, ସୁନ୍ଦର, ମଜବୁତ, ବର୍ଷେ ପୁରା ଅଛି। ହୁଁ। ପଚାରୁନ।
ମୁଁ ଥୋଇଛି ପରା।
କାଇଁ ମନ ଦୁଃଖ? ହ୍ୟାଲୋ। କିଣାକିଣି କରିବାକୁ ଆସିଥିଲି। ମତେ ମାରିଦେଲ କାହିଁକି? ଖୁସିରେ କି?
ତାଙ୍କର କୋଉଟା ପଚାରୁନୁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସେ ଯିବେ, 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 ଯିବେ। କଚୋଡ଼ିଟା ଖାଲି ଅଠାଟା ଲାଗେ। ସବୁ ଆଉ କିଏ ଜାଣେ ଖୋଲା ଅଛି କି?
ସେଟା ନେଇଯିବ, ଏଇଟା ଫାଇନାଲ। ଇଏ ପୁରା ଚିକ୍ ଚିକ୍।
ଇଏ କଲର କଣ?
ନାଇଁ।
ଭଲ ଲାଗେ।
ଏଇଟା ମୁଁ କହୁଛି ଆର ଗାର୍ଡ଼ ମାନେ ଆର ଗୋଟେ ଫିକାଟା ନେଇଥାନ୍ତି।
ଲାଇଟ୍ ଟିକେ ଥିବ।
ମୁଁ ଭାବୁଛି।
କିନ୍ତୁ ଏଇଟା ବେଟର।
ନହେଲେ ପିଙ୍କ ନେଇଯିବ, ପିଙ୍କ ସେ ଯୋଉ ସେଇଟା।
ସେ ଉପରଟା ଦେଖି।
ଏଇଟା ଯୋଉ ହଁ, ସେ ଇଟା କଲରଟା ମୁଁ ଭାବୁଛି।
ଇଟା କଲର।
ଆଉ କଣ କହୁଛ? କ'ଣ ନେବେ ଲେହେଙ୍ଗା, ସେ କିଛି ବି ଜାଣିପାରୁନାହାନ୍ତି। ୱାଓ, ଏଇଟା ଭଲ ଲାଗୁଛି।
ଏଇଟା।
ହଁ, ଭଲ ଲାଗୁନି? ଏ ପ୍ଲିଜ୍ କହ, ତୁ ଏତେ ବି ରାଗ।
ଭଲ ରାଗ ନା।
ୱାଓ, ଏଇଟା ଟିକେ ଭଲ ଲାଗୁଛି ହେଲେ। କ'ଣ ଆପଣ ବାଛୁଛନ୍ତି ଯେ?
ବହୁତ କଷ୍ଟ।
ମାନେ ବାହାଘର ହବା ନା ଶାଢ଼ୀ ପିନ୍ଧିବା?
କୋଉ କଲରଟା?
ଏଥିରେ ବ୍ଲାକ୍ ର ଯୋଉ ଟିକେ ଟିକେ ଦେଖାଯାଉଛି।
ବ୍ଲାକ୍ ରହିବନି।
ନା, ଏ ଟିକେ ବ୍ଲାକ୍ ସୂତା ରହିଲା ଭଳିଆ ଦେଖାଯାଉଛି।
ସପିଂ କରି କରି କେମିତି ଲାଗୁଛି?
ହାଲିଆ, ଭୋକ ହେଲାଣି।
ଚାଲ ଚାଲ ଖାଇବା।
ଏ ଚାଲ।
ସପିଂ ବର୍ତ୍ତମାନ ଶେଷ। ଦେଖନ୍ତୁ, ଆମେ ଆସିଲୁ, ପହଞ୍ଚିଲୁ 2ଟାରେ ଆଉ ବାହାରିଲୁ 6ଟାରେ।
7ଟାରେ।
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 7ଟାରେ, ସରି ସରି, ଟାଇମିଂ ମିଷ୍ଟେକ୍ ମୋର। 7ଟାରେ ବାହାରିଲୁ। ହଉ, ଚାଲନ୍ତୁ ଯିବା। କ'ଣ?
ଏଗେନ୍ ବୁଟିକ୍।
ଏଗେନ୍ ବୁଟିକ୍ ନା ଲେମ୍ବୁ? ମୋତେ ଭୋକ ଲାଗିଲାଣି ବେ। ହଉ।
ମୋର ସବୁବେଳେ ମନଟା ଦୁଃଖ ବେଳେ ତ ସେ ସିଟି ଟିକେ ବସନ୍ତି କି।
ତୁ କେବେ ବି ବସିନୁ ନା?
ମୁଁ ଶଳା।
ଇସ୍, ହଉ, don't worry.
ଗୋଟେ କମ୍, ଗୋଟେ କମ୍।
ଆମ ଲାଙ୍ଗୁଏଜ ନା।
ଏତେ ଟ୍ରାଫିକ୍ ଭିଡ଼।
ଖାଲି ନାଲି ନାଲି ସମସ୍ତଙ୍କର ଜଳୁଛି ପଛପଟେ।
ଏତେ ବିରକ୍ତି ଲାଗିଲାଣି। କ'ଣ ହେଲା ପିଇଦୁ? ଏଇଟା କ'ଣ ଖାଉଛୁ ଯେ?
ଜିଅନ୍ତା ଘୁଗୁନି।
ଜିଅନ୍ତା ମରିନି।
ଏଇଟା ଦେଖୁନୁ, ଲେଖା ହେଇଛି ଜିଅନ୍ତା ଘୁଗୁନି।
ଅନ୍ତା ଘୁଗୁନି।
ଅଳ୍ପ, ବେଶୀ।
ତୁ ବା ଖାଇଥାନ୍ତୁ।
ଖାଇକି ଟେଷ୍ଟ କଲା ପରେ ମୁଁ ଖାଇବି ନା।
ୱାଓ, ମେରୁରେ ଖାଇଲେ ମରିଯିବ ଏବଂ ମୁଁ ଖାଇବିନି ତାହେଲେ। ଓ ଭାଇ, ମୋ ଜୀବନଟି କେତେ ମୂଲ୍ୟବାନ ମୁଁ ଜାଣିଛି ସେଇଟା। କ'ଣ ଫ୍ଲାଇଟଟା ଥୁଆ ହେଇଛି।
ଭାଇ, ନହେଲେ ଟିକେ ନେଇଯାଆନ୍ତୁ, ଆପଣ ଟେଷ୍ଟ କରନ୍ତୁ।
ଟେଷ୍ଟ ଅନୁସାରେ ନା।
ମୁଁ ଟେଷ୍ଟ କରିପାରୁନି ଏତେ ଠିକ୍ ସେ।
ଆରେ ସେ ଖାଇଲେ ଭଲ ଲାଗିବ।
ହଁ, ତମେ କର।
ତମେ କର।
ଜିଅନ୍ତା
ତୁ ଟିକେ ଟେଷ୍ଟ କଲୁ ତ। ନା, ମତେ ଟେଷ୍ଟ ଆସ। ଟେଷ୍ଟ କେମିତି?
ଲୁଣିଆ। ଜିଅନ୍ତା ଘୁଗୁନି ବହୁତ ଟେଷ୍ଟ ଅଛି।
ଭଲ ଲାଗୁଛି। ଏତେ ବି ଖାସ୍। ଓକେ।
କଣ ଖାଇବୁ କି ସୁଇଟ୍ କର୍ନ?
ସବୁଥିରୁ ଗୋଟେ ଗୋଟେ ଟେଷ୍ଟ କର।
ୟେସ୍। गौर से देखो इस व्यक्ति को, ବାହା ହେଇଯିବେ ବୋଲି ଖାଲି ଖାଇଯାଉଛନ୍ତି। ନା, ଲେମନ ପରିଣତ ଅପସରିଟେ।
ଅନେଇଛି।
ଅନାନି ପ୍ଲିଜ୍, ଖାଦ୍ୟକୁ କନସେନ୍ଟ୍ରେଟ୍ କର। ତୁ ଖା।
ମୁଁ ଖାଇବି।
ମାନେ ଏଇଟା ଗୋଟେ କରନ୍ତୁ। ଟେଷ୍ଟି, ଏଇଟା ପ୍ରକୃତରେ ଟେଷ୍ଟି।
ଏଇଟାକୁ ତ।
ଦିଦି।
ଆଗଟା ଭଲ ଥିଲା।
ଇଆଡ଼େ ଆସିବ। ଟିକେ ଅଧିକ ଚଟପଟା କରିଥିଲେ ନା।
ନା, କ୍ୟାମେରା, ସେ ପିଲାଟା ସ୍ୱର ଏତେ ସୁନ୍ଦର।
ଖାଇନି ବା। ସେତିକି ବାସ୍।
ଫାଲୁଦାଟା ବଢ଼ିଆ ବି।
ମାନେ ଗୋଟେ ବ୍ୟକ୍ତିଙ୍କର ମକା ଏପର୍ଯ୍ୟନ୍ତ ସରିଲାନି, ଜିଅନ୍ତା ଘୁଗୁନି ଖାଇ ଦେଇକି।
ରାଗ ହେଇଛି।
ଜିଅନ୍ତା ଜିଅନ୍ତା ଘୁଗୁନି ଖାଇକି ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ନାଇଁ, ଘୁଗୁନି ଏତେ ବି ଖାସ୍ ନଥିଲା।
ଓକେ, ଖାଉଛୁ ନା ଖା। ବୋଉ, ଏଇଟା ମୋର ଭଲ ଇଚ୍ଛା ଥିଲା ଚଟଣିଟା ଖାଇବାକୁ। ହଁ, thank you.
Chocolate flavour.
ମାନେ କାଳିଆ କାରଖାନା ଦେଖାଉଛି।
ମିଠା ହେଇଯିବ।
ମତେ ଲାଗୁଛି ଯୋଉ
ଚକୋଲେଟର ସେକ୍ଟା ଯୋଉ।
ମୁଁ ଆଗ ଧରିଦେଲେ।
ଆରେ, ଆମେ ତ ପିଇବୁ, ଇଏ ଧରି।
ବାସ୍ ବାସ୍ ବାସ୍।
ଅଳ୍ପ ମାନେ ଟିକେ ନା, ସେଇଟା।
ଆରେ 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 ଆରେ।
ଆରେ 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 ଆରେ। ଖାଇବା ପିଇବା ଶେଷ ହେଇଗଲା। ଚାଲନ୍ତୁ, ଏବେ ଘରକୁ ଯିବା।
680 ଟଙ୍କାର ଖାଇଲା ଏକୁଟିଆ।
ଖାଇଛି ସତ, କିନ୍ତୁ 680 ନୁହଁ। ମୁଁ ଲାଷ୍ଟକୁ ଟିକେ ଆଇସ୍କ୍ରିମ୍ ଖାଇ ଖାଇକି।
680 ନୁହଁ, 30।
ମୋମୋ 30।
ଏଠି ହେଲା 160।
ମୁଁ କଣ ଏକଲା ଖାଇଥିଲି 160?
ଆଉ କିଏ ଖାଇଲା?
ମୋର ହିସାବ କରୁନୁ। ଏଇଟା ଚାଟଟା କେତେ?
30।
30। ମୋମୋ 30।
30, 60।
60। ଆଉ ସୁଇଟ୍ କର୍ନ ଗୋଟେ 20, 80।
80। ଆଉ ଜିଅନ୍ତା ଘୁଗୁନି 30।
ମୁଁ ଜିଅନ୍ତା ଘୁଗୁନି ଖାଇନି।
କିଏ ଖାଇଲା?
ଏକ ବ୍ରହ୍ମ ଚଟଣି।
ଯାହାହେଲେ ବି ତମ ପାଟିରେ ବାଜି।
ମ୍ୟାଡ଼ାମ, ଆପଣ ଭିଡ଼ିଓ ଜଲ୍ଦି ସାରିଲେ ଆମେ କାଲକୁଲେସନ ପଛେ କରିବେ।
ନା, 100 ଟଙ୍କା ଖାଇଛି। 100 ନୁହଁ, 200 ଟଙ୍କା ଖାଇଛି ଆଉ।
ମାତ୍ର।
ଚାଲନ୍ତୁ, ଚାଟ୍ ଖାଇ ଖାଇ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଜି ଦିଦିଙ୍କର ବହୁତ ସାରା ସପିଂ ହେଲା। ସେ କ'ଣ କ'ଣ ସପିଂ କଲେ, ତାର ଗୋଟେ ମୁଁ ନିଶ୍ଚିନ୍ତ ଭ୍ଲଗ୍ ବନେଇବି। ସବୁ ଜିନିଷ ରୁହ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ନେକ୍ସଟ ଭିଡ଼ିଓ ଟିକେ ଦିଦିଙ୍କର ବାହାଘର, ଆହୁରି ବହୁତ ସାରା ବହୁତ ସାରା ବହୁତ ସାରା ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ଏ ମୂର୍ଖମାନେ ଯେଉଁଠି ଥିବେ, ମୋ ଭିଡ଼ିଓଟାକୁ ବେକାର କରିବେ। ତେଣୁ ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଇଗ୍ନୋର କରନ୍ତୁ, କେବଳ ମୋ ଭଏସଟାକୁ ଶୁଣନ୍ତୁ।